ଆମେ କ'ଣ କଲେ ବୈକୁଣ୍ଠକୁ ଯିବା, ଆଉ କାହା ନାମ ନେଲେ ଆମକୁ ସ୍ୱର୍ଗ ସୁଖ ମିଳିବ? ଗୋଟେ ରାଜ୍ୟର କଥା, ଅତି ପ୍ରାଚୀନ ରାଜ୍ୟଟିଏ, ଆପଣମାନେ ଜାଣିଥିବେ, କନୌଜ ବୋଲି ଗୋଟେ ରାଜ୍ୟ। ସେ ରାଜ୍ୟରେ ଜଣେ ତେଲି ଲୋକ ଥିଲେ, ତେଲି ମହାଜନ। ତାଙ୍କ ବେଉସା ହେଲା, ସେ ସବୁବେଳେ ଜୀବନ ସାରା ତନ୍ତ ବୁଲାନ୍ତି। ସବୁବେଳେ ସେ ବୁଲେଇ ବୁଲେଇ ଘଣା ପେଲିବେ, ବଳଦଟେ ବାନ୍ଧିବେ, ଘଣାକୁ ପେଲିକିରି ଜୀବିକା ନିର୍ବାହ କରିବେ। ତାଙ୍କର ଶେଷ ଅବସ୍ଥାରେ ତାଙ୍କର ଜ୍ଞାନ ଭ୍ରଷ୍ଟ ହେଲା। ସେ ଖାଲି କହିଲେ, କିଛି କହିଲେନି, ଖାଲି ଗୋଟିଏ କଥା ସେ ଘୋଷିଲେ, କଣା ଘଣା କଣା ଘଣା। ତାଙ୍କ ବଡ଼ ପୁଅ ନାଁ ହେଉଛି ଶ୍ୟାମ। ଶ୍ୟାମ କାନରେ ଦିନେ ବାପାଙ୍କର ଏଇ କଥା ମନେ ପଡ଼ିଗଲା। ବାପାଙ୍କ କଥା ଯେତେବେଳେ ବାରମ୍ବାର ବାଜିଲା କାନରେ, ଶ୍ୟାମ ଚିନ୍ତା କଲା, ବାପା ଆଜି ଏମିତି କ'ଣ କହୁଛନ୍ତି? ମା କହିଲା, ସବୁଦିନ କହୁଛନ୍ତି ନା, ଯେଉଁ ସମୟ ଏଇ କଥାଟା କହୁଛନ୍ତି ସେଇ ସମୟରେ ଟିକେ ପ୍ରଭୁଙ୍କ ନାମ ନେଲେ ସେ ଉଦ୍ଧାର ହେଇଯାଆନ୍ତେ ନା, ସ୍ୱଭାବ ତ ଉଦ୍ଧାର ହେଇପାରିବେ। ପୁଅ ଚାଲିକି ଆସି ବାପାଙ୍କ ପାଖେ ପହଞ୍ଚିଲା। କହିଲେ, ବାପା। ନା, କ'ଣ ହେଲା? ନା, ତମେ ଏକଥା ନ କହିକିରି ଆ କଣା ପେଲେ ଘଣା, ତମେ କହୁନ ରାମ ରାମ ବୋଲି। ନା, ରାମ କହିଲେ କ'ଣ ହବ? ନା, ବୈକୁଣ୍ଠ ପ୍ରାପ୍ତି ହବ। ବୁଢ଼ାର ଯେତେବେଳେ ଶେଷ ଅବସ୍ଥା ଆସିଲା, ବୁଢ଼ା କହିଲା, ଆରେ ପୁଅ କହିଥିଲା ଥରେ ରାମ କହିବାକୁ ନା, ମୋତେ କଷ୍ଟ ଲାଗିବ ନାହିଁ ବୋଲି। ବୁଢ଼ା ରାମ ବୋଲି କହିଦେଲେ, ଜୀବନଟା ଛାଡ଼ିଗଲା। ଯମଦୂତ ଆସିଲେ ବୁଢ଼ାକୁ ନେବା ପାଇଁ। ବୁଢ଼ା ଯମଦୂତଙ୍କୁ ଦେଖିକିରି କହିଲା, ହୟୋ ତମେ କିଏ? ନା, ଆମେ ଯମଦୂତ। ନା, ତମ ସାଙ୍ଗେ ମୁଁ ଯିବିନି। ନା, କାହିଁକି? ନା, ମୁଁ ରାମ କହିଛି। ଯମଦୂତ ଫେରିକି ପଳେଇଗଲେ। ଯମ କହିଲା, ପ୍ରେତ କୁଆଡ଼େ ଗଲା? ନା ଆଜ୍ଞା, ସେ ରାମ ଗୋଟା କ'ଣ କହିଛି ଯେ ସେ ନାହିଁ କରୁଛି ଆମ ସାଙ୍ଗେ ଆସିବା ପାଇଁ। ଯମ ରାଗିକି ଆସିଲେ। ଯମ କହିଲା, ପ୍ରେତ ଆସିଯିବୁ? ନା, ମୁଁ ରାମ କହିଛି, ମୋ ପୁଅ କହିଥିଲା ବୈକୁଣ୍ଠକୁ ଯିବା ପାଇଁ। ନା ରାମ, ନା ରାମ ଅର୍ଥ କ'ଣ? ପ୍ରେତ ପଚାରିଲା ଯମକୁ। ଯମ କହିଲେ, ମୁଁ ଜାଣିନି। ପ୍ରେତ କହିଲା, ତମକୁ ଯମ କଲା କିଏ କି? ତମକୁ ସିଟ୍ ଦେଇଛି କିଏ ସେ? ଯମକୁ ଲଜ୍ଜା ଲାଗିଲା। ଶିବଙ୍କ ପାଖକୁ ଗଲେ। ଶିବ କହିଲେ, ମୁଁ ଜାଣିନି ରାମଙ୍କ ନାମ କ'ଣ। ପ୍ରେତ କହିଲା, ତମକୁ ଶିବ କଲା କିଏ? ତମେ ପରା ସଂହାରକର୍ତ୍ତା, ଏ ସ୍ଥାନ ତମକୁ ଦେଇଛି କିଏ ସେ? ଶିବଙ୍କୁ ବି ଲଜ୍ଜା ଲାଗିଲା। ଇନ୍ଦ୍ରଙ୍କ ପାଖକୁ ଗଲେ। ଇନ୍ଦ୍ର କହିଲେ, ମୁଁ ଏତେ କଥା ଜାଣିପାରିବିନି, ତମକୁ ଦେବତା କଲା କିଏ, ଦେବତା ରାଜା? ଇନ୍ଦ୍ରଙ୍କୁ ବି ଲଜ୍ଜା ଲାଗିଲା। ବ୍ରହ୍ମାଙ୍କ ନିକଟରେ ଯାଇ ପହଞ୍ଚିଲେ। ବ୍ରହ୍ମା କହିଲେ, ଠିକ୍ ଅଛି ଯେ ତମେ ରାମ ଶବ୍ଦର ଅର୍ଥ ପଚାରୁଛ, ହେଲେ ରାମ କଥାକୁ ମୁଁ ଖୋଜି ଖୋଜି ଚାରି ମୁହଁରେ ଚାରି ଯୁଗ ହେଲାଣି ପାଉନି। ପ୍ରେତ ହସିଲା, କହିଲା, ତମକୁ ସୃଷ୍ଟିକର୍ତ୍ତା କଲା କିଏ? ଚାରିଜଣ ଯାକ କାନ୍ଧରେ ଥୋଇ ପ୍ରେତକୁ ବୈକୁଣ୍ଠ ଅଭିମୁଖେ ଯାତ୍ରା କଲେ। ପ୍ରେତର କି ଅଭାଗ୍ୟ ଦର୍ଶକ ବନ୍ଧୁ, ଥରିଏ ରାମ କହିଛି ମାନେ ଦେବତାଙ୍କ ସାଙ୍ଗରେ ଯାଉଛି, କି ଅହଭାଗ୍ୟ ସେ କରିଛି। ଯାଇ ପହଞ୍ଚିଗଲେ ବୈକୁଣ୍ଠରେ। ଯେତେବେଳେ ପହଞ୍ଚି ଯାଇଛନ୍ତି, ଦେଖିଲେ ବୈକୁଣ୍ଠରେ କେତେ କୋଳାହଳ ଚାଲିଛି, ଭଗବାନ ତାଙ୍କର ଆନନ୍ଦମଗ୍ନ ଭିତରେ ଅଛନ୍ତି। ଏ ପ୍ରେତକୁ କାନ୍ଧେଇ କାନ୍ଧେଇ ଆଙ୍କ କାନ୍ଧ ଲାଲ ପଡ଼ିଗଲା। ଏ କ'ଣ କରିବେ ଭାରି ଚିନ୍ତିତ ରହିଲେ। କହିଲେ, ଏବେ କରିବାର କିଛି କଥା ନାହିଁ। ସାଙ୍ଗେ ସାଙ୍ଗେ ବିରକ୍ତି ହେଇକିରି ଯମ, ଇନ୍ଦ୍ର, ବ୍ରହ୍ମା, ଶିବ ପ୍ରେତକୁ ତାଙ୍କ କାନ୍ଧରୁ ଫିଙ୍କି ଦେଲେ। ଯାଇକିରି ପହଞ୍ଚିଗଲା କୋଉଠି? ବୈକୁଣ୍ଠର ଉଦ୍ୟାନରେ ପଡ଼ିଲା। ବିଷ୍ଣୁ ସାଙ୍ଗେ ସାଙ୍ଗେ ବୈକୁଣ୍ଠରୁ ବାହାରି ପଡ଼ିଲେ। କହିଲେ, ଆରେ ପିତାମହ ବ୍ରହ୍ମା, ଆଉ ତମେ ଶିବ ଭଗବାନ, ଯମ ଦେବତା ଆଉ ଇନ୍ଦ୍ର, କ'ଣ କାମ ଅଛି, କ'ଣ ପାଇଁ ଆସିଛନ୍ତି ମୋତେ କୁହନ୍ତୁ। ବ୍ରହ୍ମା କହିଲେ, ଆଜ୍ଞା ରାମ କହିଦେଲେ ତାର ଅର୍ଥ କ'ଣ ବୋଲି ବୁଝିବା ପାଇଁ ଆମେ ଆପଣଙ୍କ ପାଖକୁ ଆସିଛୁ। ଆଉ ଯେଉଁ ପ୍ରାଣୀ ରାମ କହିବ ସେ କି ଫଳ ପାଇବ? ସାଙ୍ଗେ ସାଙ୍ଗେ ନାରାୟଣ କହିଲେ, ଯେଉଁ ଫଳ ଏ ପ୍ରେତ ପାଇଲା, ଏ ସଂସାରରେ ଯିଏ ରାମ କହିବ ସିଏ ଦେବତାମାନଙ୍କ କାନ୍ଧରେ କାନ୍ଧ ହୋଇ ବୈକୁଣ୍ଠକୁ ଆସିବ। ପ୍ରେତ ବୈକୁଣ୍ଠରେ ପଡ଼ିକି ଶୁଣୁଛି ସବୁ କଥା। କହିଲା, ଓ ମୋ ପୁଅକୁ ଧନ୍ୟ କହିବାକୁ ପଡ଼ିବ। ମୁଁ ସବୁଠି କହିବି ମୋ ପୁଅ ପରି ପୁଅ ଏ ସଂସାରରେ ନାହିଁ। ମୋ ପୁଅ ପାଇଁ ଆଜି ମୁଁ ବୈକୁଣ୍ଠ ପ୍ରାପ୍ତି ହେଲି ଆଉ ନାରାୟଣଙ୍କ ଦର୍ଶନ ପାଇପାରିଲି। ବଡ଼ କଥା ହେଲା, ରାମ କହିବାରୁ ଦେବତାଙ୍କ କାନ୍ଧରେ କାନ୍ଧ ହେଇ ମୁଁ କେବଳ ବୈକୁଣ୍ଠକୁ ଆସିଲି।